କରୋନା ଭୟାବହତାକୁ ଦୃଷ୍ଟିରେ ରଖି ମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିଛି। ସରକାରଙ୍କ ସବୁ କଟକଣାକୁ ମାନି ମନ୍ଦିର ଯାଉନାହାନ୍ତି ଶ୍ରଦ୍ଧାଳୁ। ହେଲେ ଘରେ ରହି ମୋବାଇଲରେ ଭିଡିଓ କଲ୍ରେ ଭଗବାନଙ୍କ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରୁଛନ୍ତି। ଏଭଳି ଖବର ଆସିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅଞ୍ଚଳରୁ।
ଭକ୍ତ ଓ ଭଗବାନ ମଝିରେ ଦୂରତା ଦୂରେଇଲା ମୋବାଇଲ। ମନ୍ଦିରରେ ପୂଜାର୍ଚ୍ଚନା ମୋବାଇଲରେ ଲାଇଭ୍। ଛେଣ୍ଡିପଦାର ଅଧିଷ୍ଠାତ୍ରୀ ଦେବୀ ରାମଚଣ୍ଡୀଙ୍କର ନିଆରା ପୂଜାର୍ଚ୍ଚନା ଦେଖିବାକୁ ମିଳିଛି। ପୂଜକ ମନ୍ଦିରରେ ପୂଜା କରୁଥିବା ବେଳେ ଘରେ ରହି ମାଙ୍କ ପୂଜାର ଲାଇଭ୍ ଦେଖିଲେ ଶ୍ରଦ୍ଧାଳୁ। ସେପଟେ ପୂଜା ଚାଲିଛି, ଏପଟେ ମୋବାଇଲ ଆଗରେ ଘରର ସମସ୍ତ ସଦସ୍ୟ ହାତ ଯୋଡ଼ି ବସିଛନ୍ତି। ସ୍ଥାନୀୟ ଅଞ୍ଚଳର କୁମୁଦ ଚନ୍ଦ୍ର ଦେହୁରୀଙ୍କର ପରିବାର ବର୍ଷ ବର୍ଷ ଧରି ମା ରାମଚଣ୍ଡୀଙ୍କର ପୂଜା କରି ଆସୁଛନ୍ତି। ହେଲେ ଏବେ ତାଲାବନ୍ଦ ଯୋଗୁଁ ମନ୍ଦିରକୁ ଯାଇ ହେଉନାହିଁ। ତେଣୁ ପୂଜକଙ୍କ ଫୋନ୍କୁ ଭିଡିଓ କଲ୍ କରି ପୂଜାର୍ଚ୍ଚନାର ଲାଇଭ୍ ଭିଡିଓ ଦେଖିଛନ୍ତି ମୁକୁନ୍ଦଙ୍କର ପରିବାର ଲୋକେ।
ଆମେ ତ ସମସ୍ତେ ସରକାରଙ୍କର ଲକଡାଉନ କଥା ମାନିକିରି ଚଳୁଛୁ। ଘରୁ କେହି ବାହାରକୁ ଯାଉନାହାନ୍ତି। ଆଉ ଯେଉଁ ଭାଇମାନେ ପୂଜା କରିବା ପାଇଁ କି ମାଆଙ୍କର ଦର୍ଶନ କରିବା ପାଇଁ ଚାହୁଁଛନ୍ତି ମା ରାମଚଣ୍ଡୀଙ୍କର, ସେମାନେ ଘରେ ବସିକି ବି ମାଆଙ୍କର ଅନଲାଇନ୍ ମାଧ୍ୟମରେ ପୂଜା ଅର୍ଚ୍ଚନା କରିପାରିବେ କି ଦେଖିପାରିବେ।
କୋଭିଡ-19 କବଳରୁ ମୁକୁଳିବା ପାଇଁ ସାରା ବିଶ୍ୱ ଲଢୁଛି। ରାଜ୍ୟରେ ବି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏହାରି ଭିତରେ 2 ମାସ ହେବ ଭକ୍ତ ଭଗବାନଙ୍କ ମଧ୍ୟରେ ବ୍ୟବଧାନ ବଢ଼ିଯାଇଛି, ଯାହାକୁ ଦୂରେଇବା ପାଇଁ ଛେଣ୍ଡିପଦାର ଲୋକେ ମୋବାଇଲକୁ ମାଧ୍ୟମ କରି ମା ରାମଚଣ୍ଡୀଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। କେବଳ ରାମଚଣ୍ଡୀ ମନ୍ଦିର ନୁହେଁ, ଛେଣ୍ଡିପଦାରେ ଥିବା ସାଇ ମନ୍ଦିର ପୂଜାର୍ଚ୍ଚନାର ଲାଇଭ୍ ଭିଡିଓ ବି ଦେଖିବାକୁ ମିଳୁଛି। ବାବାଙ୍କ ପୂଜା ଦେଖିବା ପାଇଁ liveSaiDarshan.com ନାମକ ଏକ ୱେବସାଇଟ୍ କରାଯାଇଛି।
ମା ରାମଚଣ୍ଡୀ କୋଶଳା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ। ତେଣୁ ଆମେ ଘରେ ରହି ସମସ୍ତଙ୍କର ଭଲ, ସମସ୍ତଙ୍କର ଦେହ ପା ଭଲ ରହିବା ପାଇଁ ଆମେ ଠାକୁରଙ୍କୁ ପୂଜାର୍ଚ୍ଚନା କରୁଛୁ। ତେଣୁ ମନ୍ଦିର ନ ଯାଇ ଘରେ ବସି ଆମେ ଅନଲାଇନ୍ ମାଧ୍ୟମରେ, ମୋବାଇଲ ମାଧ୍ୟମରେ ଠାକୁରଙ୍କୁ ଏଠି ରହି ଆମେ ସମସ୍ତେ ପୂଜା କରୁଛୁ।
ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପ୍ରତିବନ୍ଧକ ସାଜିଛି ତାଲାବନ୍ଦ। ଏହାରି ଭିତରେ ଭିଡ଼ିଓ କଲ୍ ମାଧ୍ୟମରେ ଭଗବାନଙ୍କର ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଛନ୍ତି ଛେଣ୍ଡିପଦା ଅଞ୍ଚଳର କିଛି ପରିବାର, ଯାହା ସମାଜ ପାଇଁ ଏକ ବାର୍ତ୍ତା ଦେବା ସହ ଏହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଅନୁଗୁଳ ଛେଣ୍ଡିପଦାରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।